ଥିବେ ନା କଣ? ହଁ ତ, ଶାନ୍ତ ଅଛନ୍ତି। ଆଉ ଶାନ୍ତି, ଶାନ୍ତି ମ।
ହଁ।
ଶାନ୍ତି।
ହୁଁ।
ହେଇଠି ଏଇଠି ମୁଁ ଡିଆଁ ମାଇଲି।
ଡିଆଁ କାଇଁ ମାରୁଛୁ? ଦୌଡ଼ିକି ପଳା। କହିଲା ଡିଆଁ ମାଇଲି। ହେଲୋ ମା।
ଶାନ୍ତି।
ତୁ କେଞ୍ଚେ?
ଶାନ୍ତି।
ହଁ।
କାହାକୁ କେଞ୍ଚିବି?
ମାନେ ତୁ କିଏ? ମୁଁ ହଁ।
ଏ ସେ କିଏ? ଶାନ୍ତି।
ହଁ।
ମୁଁ ପୁରା ସେଠି ଘରେ ବୋଉ ହଲ ହଲି।
ଆଉ ହଲେ ନା?
କାହିଁକି ମୋ ଶାନ୍ତି?
ଆଁ?
କାହିଁକି?
ଆଉ କଣ ହଲେ ହଲେ ନା ପରା କହିଲି ତତେ, କାହିଁକି ହଲେ? ତୁ ହଲୁଛୁ ଏମିତି ତ ମୁଁ କହିଲି କାହିଁ ହଲୁଛୁ ବୋଲି।
ଶାନ୍ତି, ହଲୁଛି ବୋଲି କହିଲେ।
ଆଚ୍ଛା ଆଚ୍ଛା।
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଲେଣି।
କିଏ ଲୋ?
ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି ନା କଣ ଯେ?
ନା, ଜାଣିଥିଲେ ମୁଁ ପଚାରନ୍ତି କଣ ପାଇଁ?
ଶାନ୍ତି।
ହୁଁ।
ସେ ମୋ ବର।
ବର ନା ଓସ୍ତ? ଏଠି ଯାଉନୁ ଦେଖିବୁ ବର ଓସ୍ତ। ଏଇ ବର ଏଇ ଯୋଉ ପୋଖରୀ ହୁଡ଼ାରେ ବା।
ଶାନ୍ତି।
ହଁ।
ସେ ବର ଉସ୍ତ ନୁହଁ ମ।
ଆଉ କୋଉ ଓସ୍ତ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ମାନେ କୋଉ ମି ମୁଁ ବୁଝିପାରୁନି।
ଶାନ୍ତି, କଣ ସତରେ ବୁଝିପାରୁନାହାନ୍ତି ନା କଣ ଯେ?
ନାଇଁ, ବୁଝୁଥିଲେ କାହିଁ ପଚାରନ୍ତି ତତେ?
ଶାନ୍ତି।
ହୁଁ।
ଆଉ କେମିତି ବୁଝେଇବି ତମକୁ ଯେ?
ତୁ ଓଡ଼ିଆରେ ବୁଝଉନୁ, ତୁ ଇଂଲିଶରେ କହୁଛୁ, ମୁଁ ବୁଝିପାରୁନି।
ଶାନ୍ତି।
ହଁ।
ଓଡ଼ିଆରେ କହିବି?
ହଁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ ଟିକେ?
ଶାନ୍ତି।
ହଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବହୁତ ସ୍ୱାମୀ ନା ଧରନ୍ତିନି କି?
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ। ସ୍ୱାମୀ ନାଁଟା କହିଦେବୁ, କହିଧରିକି ଟିକେ ଜିଭଟାକୁ ଚୋବେଇ ଦେବୁ।
କଣ ଶାନ୍ତି? ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ତ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସ ସ ସ ସନା ସେଠି।
ହୁଁ। ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହ୍ୟାଲୋ ମା।
ଶାନ୍ତି।
ଯେ କଣ କହୁଛୁ କହିଲୁ?
ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସେ ପଳେଇ ଆସିଲେଣି ବୋଲି।
କିଏ, ସନା?
ହଁ।
ହଁ, ପଳେଇ ଆସିଲାଣି, ମାନେ ସକାଳୁ ଆସିଲାଣି।
ହଁ।
ହଁ, ଟୁକୁନାବୁ କଣ ଦେଇଥିଲେ କଣ ଗୋଟେ ସଫାସଫି କରିବାକୁ, ତାକୁ ସଫା କରିଦେଇଛି।
ସଫା କରିଦେଲେଣି।
ଗୋଟେ ବ୍ୟାଟ୍ ଗୋଟେ କୁଆଡେ ଧରିକି ଆଇଛି, ୱିକେଟ ଗୋଟେ ଧରିକି ଆଇଛି।
ଆଇ ହେନ୍ତି।
ହଁ ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଘରକୁ ଗଲା, ମୁଁ ଟିକେ ଘର ଆଡେ ଯାଉଛି କହିକି ଯାଇଛି ଆଉ।
ଶାନ୍ତି। ଗଲେଣି ହେରି। ହେଇଠି ଶାନ୍ତି।
ହଁ।
ମୁଁ ଯାଉଛି।
ଯା ଯା, ଆଉ ଅନେଇଲୁ କାହିଁକି?
ହେଇଠି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
କାହିଁକି?
ରାତି କଥା ନା।
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ହଉ, ଗୋଟେ କାମ କରେ, ତୁ ଆଗରେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
କଣ ଶାନ୍ତି? ହଉ ଶାନ୍ତି, ଆସ।
ହଉ ହଉ, ଚାଲ ଚାଲ।
ଥାନ୍ତେ ଟିକେ ଲକ୍ଷ୍ୟ କଲା।
କଲି। ହଁ।
ଆଜ୍ଞା, ମୋ ଘର ଆଡ଼େ କିଏ ପଶିଲା କି?
ତୋ ଘର ଆଡେ ଆଗରେ ମାଇ କୁତି କୋଉଠି ବୋବଉଛି?
ହଁ। କୁତି କାହିଁ?
ମାଇ କୁତି ବୋବଉଛି।
କୁତି
ବାଡ଼ା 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 ବାଡ଼ା।
ଆଜ୍ଞା, ଇଏ କୁତି ନୁହେଁ, ଇଏ କଣ ଜଣେ ନାନୀ ଫାନି ବୋଧେ ହାଟକୁ ହାଟୁ ଯାଉଥିଲେ, ମୋ ଘର ଆଡ଼େ ପଳେଇ ଆସିଛନ୍ତି ବୋଧେ।
ହଁ। ଆଉ ନାନୀ ହାଟକୁ ଯାଉଥିଲେ?
ହଁ।
ଦେଖି ପଚାରିଲୁ।
ନାନୀ, କଣ ହାଟକୁ
ହଁ। ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଆସୁନ? ମୁଁ ତ ପୁରା ଫାଙ୍କା ଅଛି, ଆଉ ଅସୁବିଧା। ଏ ମୁଁ କଣ କହୁଥିଲି କି, ତମେ ଇଆଡ଼େ କୁଆଡ଼େ ବସିଲ, ମୋ ଘରେ କୁଆଡ଼େ ଆସିଲ? ଓ ମ୍ୟାଡ଼ାମ, ତମେ ମୋ ଘରକୁ କୁଆଡ଼େ ଆସିଛ?
କଣ? ତମ ଘର?
ହଁ।
ଏଇଟା ତମର?
ଆଉ କଣ ବା?
ଇମା, ଏଇଟା ତ ମୋ ଘର। ଇଏ କଣ ମୋ ଘରେ ପଶିକି ମତେ କୁହନ୍ତି?
ତମ ଘର?
ହଁ।
ଏ ଗେଲ ଲାଗିଛି।
କଣ ଏ? କାହାକୁ ଗେଲ ଲାଗିଛି ମ?
ଏଇ ହଁ, ଇଏ ମୁଁ କଣ କହୁଥିଲି କି ନାନୀ, ଇଏ ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି କୁଆଡ଼େ ବଜାର ବୁଲି।
କଣ ଏ? କଣ କହୁଛ ଯେ? ହଁ।
ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ କହୁଛ? ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତତେ କଣ ଦେଖେଇବି?
ଏ ମୁଁ ଏକଥା କହିଲେ ମୋ ଚେହେରା ଟିକେ ଦେଖିବା ପାଇଁ ବା।
ଚେହେରା ଦେଖିବ?
ହଁ ହଁ,
ହଉ ରୁହ, ଦେଖଉଛି। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଆଲୋ ଝୁଣ୍ଟି ଥାନ୍ତୁ ପୁରା ଫୁଲ ଚଢ଼ିଗଲୁ, ଝୁଣ୍ଟିବୁ କଣ?
କେତେବେଳେ ମ?
ହଁ, ଆଉ ସେ କଥା ସବୁ ଛାଡ଼େ, କୁଆଡ଼େ ଯାଇଥିଲୁ କୁଆଡ଼େ?
କେତେବେଳେ ଚଢିଲି ମ? କଣ? କୁଆଡେ ଯିବି ମ?
ହଁ, ତତେ ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି।
ବାପ ଘରକୁ ଯାଇଥିଲି, ଆଉ କୁଆଡେ ଯିବି? କାହିଁକି?
ହେଲା,
କାହିଁକି ଯିବିନି?
ତୁ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏରାକ ମୋ ବୋଉ ଦେଇଛି।
ହଁ, ଆଉ ତୋ ବୋଉ ଦେଇଛି।
ହଁ ପରା।
15 ବର୍ଷ ହେଲା ବାହା ହେଇକି ତ ତୋ ବୋଉ ଯାହା ଦେଲା ଦେଲା, ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ତ ବୋଉ ଏତେ ସାମାନ ପାଇଲ କୋଉଠୁ?
ଏଇରାକ ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି।
ହଁ। ହଁ, ବୁଝିଲ ସାନ୍ତେ, ମୋର ଆଉ ଅଭାବ କଣ?
କାହିଁକି?
ଆଜ୍ଞା, ଶାଶୁ ମୋର କୁଆଡ଼େ ଭେଣ୍ଡା ବେପାର କଲେଣି।
ଭେଣ୍ଡା?
ଆଜ୍ଞା।
ଭେଣ୍ଡା ନା ଭେଣ୍ଡି?
ନାଇଁ, ଭେଣ୍ଡା ବେପାର କରୁଛନ୍ତି ଶାଶୁ।
ହଁ।
ଆଜ୍ଞା, ପଇସା ଏଥର ଗଦେଇ ଦେବେ ଘର ଦ୍ୱାର ମୋ ଶାଶୁ, ଆଉ କଣ?
ଆରେ ଭଣ୍ଡା କି?
ନାଇଁ ଆଜ୍ଞା, ଭେଣ୍ଡା।
ନାଇଁ, ହେଇ ଗୋଟାକ, ହେଇ ଗୋଟାକ।
କୋଉଟା କୋଉଟା?
ହେଇ ଗୋଟାକ ପରେ ଶାନ୍ତି ଯୋଉ କହିଲେ।
ସେଇଟା?
ହଁ।
ଆଉ ହେଲା ଚଳିବ, ଆଉ କଣ? ଏଇ ସେ ବାଜ୍ୟ କଥା ବନ୍ଦ କରେ।
କଣ? କଣ?
ସତ କଥା କହ, ଶାଢୀ କିଏ ଦେଇଛି?
ଥରେ କହିଲି ପରା ମୋ ବୋଉ ଦେଇଛି, କେତେ ଥର କହିବି ମୁଁ?
ତୋ ଭଳିଆ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ ଜମା।
କାହିଁକି?
ଯଦି ଶାଢୀ ଦେଇ ତୋ ବୋଉ ଦେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ତୋ ବୋଉ ଦେଇଛି।
ତମ ମୁଣ୍ଡ ଛୁଇଁବି?
ହଁ ହଁ।
ଟିକେ ରୁହ, ତମ ମୁଣ୍ଡ ଛୁଇଁବା କଥା କଣ କହୁଛ ଯେ?
ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁ ଦେବି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ, ତଳକୁ ଜାନା। ଏଇ!
ଏ ତମେ ମରିଗଲ ନା କଣ ଯେ? ଏ ବାଡ଼ିଖିଆ ମରିଗଲା ଭଲ ହେଲା, ଚିକଣିଆ ଟୋକାଟେ ଦେଖିକି ନେଇକି ମୋର ମୁଛୁ। ଏ ବାଡ଼ିଖିଆ ଯୁଆଡେ ଯାଉଛି ଯାଉ, ମରି।
ତୁ ତାହେଲେ ମତେ ଏମିତି ଭଲ ପାଉଛୁ ନା?
ହଁ।
ମୁଁ ନ ମରିବା ପୂର୍ବରୁ ଚିନ୍ତା କଲି ଟୋକାଙ୍କୁ ନେଇକି ଯିବୁ। ଆଁ, ଏଇ ଗାଁ ସଭା କରିଛୁ?
କିଏ? କଣ? ହଁ ପରା।
ସାତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସଭା କରୁନି।
କୋ ବାଡ଼ିଖିଆ, କୋ ପୋଡ଼ା ମୋ ଠାକୁରାଣୀ ଖିଆଟା ସେ ମନା କଲା କହିଲ?
କଣ ହେଲା?
କୋ ବାଡ଼ିଖିଆଟା ମନା କଲା?
ତୁ ସାନ୍ତ ମାନଙ୍କୁ ପଚାରୁନୁ, ମତେ କଣ?
କୋ ସାଆନ୍ତ ମାନଙ୍କୁ ପଚାରିବି କହିଲ?
ହଁ, ଏପଟେ ପଚାରୁ, ସାନ୍ତମାନେ ଠିଆ ହେଇଛନ୍ତି।
କାହାକୁ ପଚାରିବି ଯେ? ଏପଟେ ପଚାରିବି?
ହଁ ହଁ, ପଚାରେ।
ଟିକେ ରୁହ।
ହଁ,
ମଉସା, ଏ ମଉସା, ତୁମ ଗାଁ ସେବା କରିନି? ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, କୋଉ ଦିନ କଣ କିରେ କହୁଛୁ ବାଡ଼ିଖିଆ? ବାଡ଼ିଖିଆ ପୁଣି କୋଉ ଦିନ କହୁଛୁ ବାଡ଼ିଖିଆ ତମ ଗାଁ ସେବା କରିନି ହରେ?
ହେଲା ମୂଳରୁ ତ କରିନୁ, ଆଉ କଣ ତତେ କହିବ କରିଛୁ ବୋଲି?
କଣ ଆଉ କଣ ଯେ କରିଛି ପରା।
ହଁ, କଣ କରିଛୁ? ସେ କଣ ମନା କରୁଛନ୍ତି, ମିଛ କଥା କହୁଛନ୍ତି।
ଏ ବାଡ଼ିଖିଆ ନାଟୁଆ ବାଡ଼ିଖିଆଟା, ମିଛ ବାଡ଼ିଖିଆଟା।
ହଁ, ଆଉ ଏପଟେ ପଚାରୁନ,
କୋଉ ପଟେ ପଚାରିବି?
ଏପଟେ ପଚାରୁନ।
ଏପଟେ ଏମାନଙ୍କୁ ପଚାରିବି?
ହଁ ହଁ,
ଏମାନେ ସବୁ ପେଟ ଫୁଟି ଗୁରା କରି କଣ ପଚାରିବି ଯେ?
ତୁ ଏକୁଟିଆ ଭଲ ଲୋକ, ସବୁ ପେଟ ଫୁଟି ଗୁଡ଼ାକ।
ଆଉ କଣ ଯେ?
ହଁ, ଶାଳୀ ମାଇକିନା, ତୁ ଭଲରେ ମାନିବୁନି।
ଆଉ କଣ ମୁଁ ଭଲ ନୁହଁ? କଣ ଶାଳୀ ମାଇକିନା ମୁଁ? କଣ ଆଉ କଣ କରିବ?
ମୋ ଇଏ ମୋର ଇଏ ସେ ଦଣ୍ଡା କୁଆଡ଼େ ଗଲା?
ଏ ଏଇଠି ତମେ ସେ ଦଣ୍ଡା ଫଣ୍ଡା ଜମା ଧରନି।
ହଁ, କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରେ ତୋର ସଲସଲ ହଉଛି?
ହଁ।
ତୁ ବ୍ୟସ୍ତ ହନା, ମୁଁ ଧରିକି ଆସେ।
କାହିଁକି? ନାଇଁ। ଏ ମା, ଏତେ ମୋଟା!
ଏଇଥରେ ନାଦିବି।
ଏ ମା, ଏଇଥିରେ ନାଦିବ?
ଆଉ
କଣ ଏତେ ମୋଟାରେ?
ଶାଳୀ ଦେଖ ତ ଏରିଆ ଫଟେଇବି ଏଇଥିରେ।
ନାଇଁ।
ଆରେ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଆ କିଛି ନ କହି କହି ଭଲ ତ ବାଡ଼ଉଛୁ, ଭଲ ତ ବାଡ଼େଇଲଣି।
ହେଲା ବାଡ଼େଇଛି, ଆଉ ତୋ ଭଳିଆ ମାଇକିନାଙ୍କୁ ବାଡ଼େଇବି?
ଆଉ କଣ ଯେ ବାଡ଼େଇଉନ?
ଗେଲ କରୁଛି ନା।
ଗେଲ କରୁଛ?
ହଁ,
ରୁହ, ମୁଁ ଭଲରେ ଗେଲ କରିଦେବି, ଟିକେ ରୁହ।
ହେଲେ ଘରେ ସିନା ମଣିଷ ହେଇକି ରହୁଥିଲେ ଝାଟୁଆ ଖଣ୍ଡ ରଖିଥାନ୍ତୁ ଘରେ। ତୁ ତ ଶାଳୀ ମାଇକିନା ସାରା ଟୋକାଙ୍କ ହାତରେ ଗଫିବୁ, ଟୋକାଙ୍କ ହାତରେ ବୁଲିବୁ, ଝାଚୁଡ଼ି ଖଣ୍ଡେ ଘର ରହିବ କେମିତି?
ଓଇ ଖାଇଯାଇ ହିନ୍ତି, ମୁଁ କଣ କରିବି?
ଘରେ ରହୁଥିଲେ ରହନ୍ତା, ତୁ କଣ ଘରେ ରହୁଛୁ?
ଆଁ, ଘରେ ନ ରହିଲେ କହିଲା ଯେ ଓଇ ଲାଗି ହିନ୍ତି, ଓଇ ଗୁରାକ ଝାଡ଼ି ଦଉଛି। ଟିକିଏ ରୁହ। ଆରେ ବାପ ଘର ଗଲେ ଝିଅ ଦୋ ଚାରି କେଉଁଠି ହୋଇଛି କୁହ, ରାଜା କରେ, ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରାଜା କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ
କଣ ହେଲା? ମୁଁ ତୋର କଣ?
ବାଡ଼ିଖିଆ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖା ବୋଲି କହୁଛନ୍ତି।
ଆଉ କଣ ବାଡ଼ିଖିଆ ବୋଲି ଡାକୁନାହାନ୍ତି?
ହଁ ହଁ, ଆଉ ତୋର ଜ୍ଞାନ ଅଗାଧ ସାଗର।
ହଁ ପରା। ନାଇଁ, ହେଇଟି ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, କଣ କହିଲୁ? ବୋଉ ଦେଇଛି, ପୁଣି ଆହୁରି ଜାଣିବି କଣ?
ନାଇଁ, ମୋ ଭାଇ ଦେଇଛି।
ଆଉ ତୋ ବୋଉର ତ ମୂଳରୁ ପୁଅ ନଥିଲା, ତୋ ଭାଇ କୋଉଠୁ ଆଇଲା କିଲୋ?
ରୁହ କହୁଛି।
ହଁ,
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରାଜା କରେ।
ଆରେ ତୋ ବୋଉ ଏ ବୁଢ଼ୀ ବୟସରେ ଗୋଟେ ଆଉ ଗୋଟେ ତୋ ଭାଇ ଜନ୍ମ କଲା କିଲୋ?
ନାଇଁ, ଧରମ ଭାଇ କରିଛି ନା ମୋ ବୋଉ ଜନ୍ମ କରିବ?
ଆଉ ଧରମ ଭାଇ କରିଛି କିଏ?
ହଁ
ତ କାଦୁଆପଡ଼ା ଗୋଟେ ଧରମ ଭାଇ ପୁଣି କରିସାରିଲୁଣୁ।
ହଁ,
ଆଉ ଦେଖି ଧରମ ଭାଇ ଡାକିଲୁ, ମୁଁ ଟିକେ ଦେଖିଦେ, ଦେଖେଇ ଦେ, ଦେଖିଦେବା ନା।
ମୋ ଧରମ ଭାଇକି ଦେଖିବ। ମୋ ଧରମ ଭାଇ, ଧରମ ଭାଇ ହେଇଠି ପୁରା ଠିଆ ହେଇଛି ମୋ ଧରମ ଭାଇ।
ହଁ ହଁ, ଇଏ ଯୋଉ ଗାର ଗାରିଆ ଗଞ୍ଜି, ଆ ଜମାନିଆ ଟୋକା ଗୋଟେ ଧରମ ଭାଇ କରିଛୁ।
ହଁ ହଁ
ଆଉ ଅସୁବିଧା କଣ?
ହଁ ପରା।
ହଁ, ଆଉ ଗଣ୍ଠିଲି ପଲି ଧରିକି ଆସୁଛନ୍ତି ନା ଖାଲି ବିନା ଶୁଖିଲା ଓଦା ବି ଆସୁଛନ୍ତି?
ଅସୁବିଧା କଣ ହବ ଯେ? ନାଇଁ, ଓଦା ହୁଅନ୍ତି, ଶୁଖିଲାରେ ବି ହୁଅନ୍ତି।
ହଁ, ତୋ ମନ ଭାରି ମହବତ ପ୍ୟାର, ଆଉ କଣ?
ହଁ ପରା, ହଁ ପରା।
ତୁ ଅଲାଜୁକି ମା, ତୋ ମୁହଁ ଗୋଟେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ?
ହଁ,
ସରମ କାଇଁ ଲାଗିବ? ମୁଁ କଣ ଚୋରି କରିଛି ନା କଣ ଯେ?
ଚୋରି କରୁନା କଣ କରୁଛୁ?
କଣ କରିଛି ଯେ?
ହଲୋ ବାଞ୍ଝ, 15 ବର୍ଷ ହେଲା ତତେ ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ ଯେ?
ମୁଁ କଣ ବାଞ୍ଝ କିଲୋ?
ଆଉ କିଏ ବାଞ୍ଝ ଯେ?
ତମ 27 ପୁରୁଷ ଆଡୁ ବାଞ୍ଝ ଲାଗି ରହିଛି,
ରେ ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶ ଯେ।
ଆଉ ତମ ବଂଶ ଖାଲି ଜନ୍ମ କରୁଛ।
ଆଉ କଣ ଯେ?
ହଁ,
ଆଉ କଣ ମନକୁ ଗଳି ପଇଲି ନା କଣ ଯେ?
ଆକୁ ବାଞ୍ଝକୁ ବାଞ୍ଝ କହିଲେ କୁଆଡ଼େ ଆକୁ ଭୁଲ।
ରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ? ତୋର ଦୋଷ ନା ମୋର ଦୋଷ ଯେ?
ଦୋଷ ଦୋଷ ପରା ତୋର, ତୋର ପଚାରେ।
ଆଉ କାହାର ଯେ? ବାଡ଼ିଖିଆ, ତୋର ଦୋଷ। ଚାଲୁନ ସାନ୍ତଙ୍କ ପାଖକୁ ଯିବା। ସାନ୍ତେ, ସାନ୍ତେ, ମ ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡ଼େ ଗଲା?
କଣଟେ? ହଁ, କୋଉ କଥା?
ସେ କୋଲକାତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଶୋଉଛି।
ହଁ ସାନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କଣ ଯେ?
ହଁ ହଁ, କୋଉ କଥା?
ଆରେ ତୋ ମୁହଁ ଟିକେ ଲଗାମ ଲଗା, ତୁ ସାଆନ୍ତୁ କଣ ଏଇଭଳିଆ କଥାବାର୍ତ୍ତା କରୁଛୁ?
ଆଉ କଣ କରିବି ଯେ?
ହଁ, ତୋତେ ଲାଜ ଲାଗୁନି?
କଣ କରିବି? ଲାଜ କାଇଁ ଲାଗିବ ଯେ?
ହଁ, ଛି ଛି ଲୋ।
ଲାଜ କାଇଁ ଲାଗିବ? କଣ ଛି ଛି ଲୋ ମ,
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେ କି ଆଲୋ ଅଲା। ଆଲୋ ହଟ ଚାଦି ଜାତି ଭାଇ ମୋର ଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
କଣ କହିଲୁ ଯେ ଜାଣିପାରିଲୁ ତ?
କଣ କହିଲି ଯେ?
ଆଲୋ, କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
ହଁ, କଣ ହେଇଗଲା ସେଠୁ ଯେ?
କଣ ହେଇଗଲା?
କଣ ହେଲା?
ହଁ। ତୁ କଣ ଭାବିଛୁ କହିଲୁ?
କଣ ହେଲା ଯେ? କଣ ଭାବିଲି ଯେ?
ଆଲୋ, ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଇଆଡ଼େ ଆଇଲୁ, ଇଆଡ଼େ ଆସେ ଆସେ। ଶାଳୀ ମାଇକିନା ଯଦି ଆଗରୁ ତତେ ସଳଖିଥାନ୍ତି, ଆଜି ଏ ଦିନ ମୋ ଦେଖିବାକୁ ପଡ଼ିନଥାନ୍ତା। ହଁ।
କାହାକୁ?
ତତେ।
ମତେ?
ଆଉ କଣ?
କଣ ସଳଖିଥାନ୍ତ ମ? ମୁଁ କଣ ସଳଖ ହେଇନି ନା କଣ ଯେ?
ସଳଖ ହେଇନୁ, ଆଉ ସଳଖି ଦେବି ଆଉ ଟିକେ ବ୍ୟସ୍ତ ହନା।
ଆହୁରି ସଳଖିଅ?
ଆଉ
କାହିଁକି ମ?
ଆଲୋ ଶାଳୀ, ଗାଁ ସେବା କରିବୁନି, ଘରର ଯତ୍ନ ନେବୁନି, ଟୋକାଙ୍କୁ ଧରି ଖାଲି ବଜାର ହାଟ ବୁଲିବୁ।
କୋଉ ବାଡ଼ି ଖେଡ଼ା ସେ କହୁଛି ଯେ?
କଣ ହେଲା? ପୁଣି ସେ ପୁଣି ଗାଳି କଲୁଣି? ହଁ, ତୁ ଯୋଉ କଥା କହିଲୁ ରାମଚନ୍ଦ୍ର ଶୁଣିବେ, ଅବସ୍ଥା କଣ ହବ?
କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଶାଳୀ ମୋର ହିତରେ ଅଛୁ ତୁ। ହଁ, ତତେ ଶାଳୀ ମାରି ଆଜି ଏଇଠି ପୋତିବି, ଆଉ ସେ ରାମଚନ୍ଦ୍ର ମତେ ଫାଶୀ ଦେବେ କୋଉଠି?
କାହିଁକି? ନାଇଁ ନାଇଁ।
ଆରେ ଏ ସୋନା, ଏ ସୋନା, ସୋନା, ଆରେ ତୁ ମଣିଷଟି?
ଆଜ୍ଞା।
ହଁ।
ମୁଁ ମଣିଷ କଣ ଆଜ୍ଞା?
ତ କଣ?
ମୁଁ ସନାତନ।
ଆରେ ତୁ ସୋନା ଯେ, ମୁଁ ଜାଣିଲି ତୁ ସୋନା ଯେ, ସେ ପୁରା ଝିଅ ପିଲାଟେ କଅଁଳିଆ ଦିଅ ଫାଟି ଫାଟି ଯିବ, ତେତେ ଜୋରିଆ କଣ ବାଡ଼ଉଛୁ?
ଆଜ୍ଞା।
ହଁ।
ଆଜ୍ଞା, ଗୋଟେ କଥା କହି ଖରାପ ଭାବିବେନି।
କଣ ଆଜ୍ଞା? କଣ?
ଆଜ୍ଞା, କଥା କଣ କି?
ହଁ।
ଆଜ୍ଞା, ଷଣ୍ଢ ଖାଇବାକୁ ଫସଲ ଖାଇବାକୁ ବାଡ଼ ଦେଇଛି।
ଷଣ୍ଢ ଖା, ହଁ।
ଫସଲ ଖାଇବାକୁ ବାଡ଼ ଦେଇଛି।
ହଁ।
ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ମାନେ?
ଆପଣ ଇଏ ମୋ ସ୍ତ୍ରୀର କଅଁଳିଆ ଦେବେ ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି ଯେ ଆଜ୍ଞା, କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲେ କେମିତି ଜାଣିଲେ?
ଆଜ୍ଞା, ମୁଁ କଣ ଏତେ କଥା ଜାଣିପାରୁଛି?
ଆରେ ଦେଖେ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଯା। ଦାଣ୍ଡ ମଝିରେ ଚଲେଇଛୁ।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ ଟିକେ ବୁଝାବୁଝି କରନ୍ତୁ ଆଜ୍ଞା, ପୁଣି ଯଦି ଏଇଟା କୁଆଡ଼େ ଯିବ ଭାରି ହଇରାଣ।
ତୁ ଏନେ ବାଡ଼ଉଥିଲୁ, ତତେ ଜଗିଲା ଖଣୁ ତୁ ମତେ ଓଲଟା ମୋ ଆଡ଼େ କଥା କହୁଛୁ।
ନା ଆଜ୍ଞା, ଟିକେ ବୁଝାବୁଝି କରନ୍ତୁ, ପଳେଇବୁ ଆଜ୍ଞା।
ଏ ମା।
ଶାନ୍ତି।
ଆରେ ସେ ଦାଣ୍ଡ ମଝିରେ ଏମିତି କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସୋନା।
ଆଜ୍ଞା।
ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା, ମୁଁ କଣ ମନା କରୁଛି?
ଏ ମା, ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହେଇଯାଏ ଆଉ କଣ।
ଶାନ୍ତି,
ଯା ଯା, ବୁଝିକି ଯା, ଘରକୁ ଯା।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କୁଆଡ଼େ ଯିବ, କାହା ସାଥିରେ ଯିବ କଥା କହୁନ।
ମୁଁ ଯିବି, ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
ହଁ, କିନ୍ତୁ ତାଙ୍କ ସାଥିରେ କାହିଁ ଯିବୁ?
କାହିଁକି?
କିନ୍ତୁ ମୋ ଭଳିଆ ଗୋଟେ ଟୋକା ଥାଉ ଥାଉ ତୁ ଏଠି ବୁଢ଼ା ସାଥିରେ କାହିଁ ଯିବୁ?
ତାଙ୍କ ସାଙ୍ଗେ ଗଲେ ଲାଭ ଅଛି, ତମ ସାଙ୍ଗେ ଯାଇ କଣ ଲାଭ ଯେ?
ତାହେଲେ ଲାଭ ଅଛି?
ହଁ, କହିବି।
ଲାଭଟା ଟିକେ କ'ଣ କହିଲୁ? ହଁ,
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଚାଳ ଚାଳ ଚାଳ।
ତାହେଲେ ମୋ ସହିତ ଆସିବନି?
ନାଇଁ।
ଦେଖ, ଶେଷ ଥର ଗୋଟେ ଅଫର ଦଉଛି, ଯଦି ଅଫରରେ ଆସିଲା ଆସିଲା, ନହେଲେ ମୋ ବ୍ୟବସ୍ଥା ମୁଁ କରିବି।
କଣ? କଣଟି? ହଁ, କଣଟି?
ଆଉ ହେ ଦେଖ, ସ୍ୱାମୀ ସ୍ତ୍ରୀ ଭିତର କଥା, ଯଦି ଗୋଟେ ଭୁଲ ଭାଲ ହେଇଗଲା, ଆସ ଯିବ ଘରକୁ ପଳେଇ ଯିବ, ଆସ।
କଣ ଦେଖଉନ? ହଁ, ମୁଁ ଯିବିନି ପରା।
ଦେଖ, ମତେ ଟିକେ ଲକ୍ଷ୍ୟ କଲ, ଇଆଡ଼େ ପାଖକୁ ଆସ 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 ଆସ।
କଣ ଯେ? କଣ ଲକ୍ଷ୍ୟ କରିବି କହୁନ?
ଦେଖ, ଯାହା ତ ହେବାର ହେଲାଣି, ଆଉ ରାଗ ନା, ଘରକୁ ପଳେଇ ଯିବା।
କଣ? ହଁ, ଘରକୁ ପଳେଇବା।
ହଁ, ଆଲୋ ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଆଲୋ ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ଏଇଠି ମୁଁ ତମ ସାଙ୍ଗେ ଯିବିନି।
ପୁଣି କଣ ହେଲା? ତମେ ତ ସବୁ କଥା କହିଲି, ଆଉ କଣ?
ଏଇଠି ଯାହା କଲା କଲା ସବୁ ତ ସହିଲି, ସହିଲିଣି ବଡ଼ କଥା।
ହଁ।
ଯାହା କଲା କଲା ସବୁ ତ ସହିଲି, ସହିଲିଣି ବଡ଼ କଥା। ମାଡ଼ ମାରି ମୋର ସବୁ ଫଟାଇଲ, ମାଡ଼ ମାରି ମୋର ସବୁ ଫଟାଇଲ, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା। ହେଇଟି ମୁଁ ତମ ସାଙ୍ଗେ ଯିବି ଯେ ମତେ କୁଆଡେ ଗୋଟେ ବୁଲେଇ ନେଲେ ମୁଁ ଯିବି।
ହଁ। ହଁ। ଦେଖ, ତମେ ଯୁଆଡ଼େ କହିବ ତ ମୁଁ ସିଆଡ଼େ ବୁଲେଇ ନେବି।
କଣ? ହଁ।
କିଛି ଅସୁବିଧା ନାହିଁ। ଚାଲ ଘରକୁ ଆଗ ଯିବା।
ହଁ, ଚାଲ।
ଯିବା ଧର ସାଆନ୍ତେ ଗୋଟେ ମୁଣ୍ଡିଆ ଯିବା।
ହଁ, ଚାଲ ଚାଲ।
ସାଆନ୍ତେ ଯାଉଛୁ ଆଜ୍ଞା। ଆଜ୍ଞା, ଆମ କଳି ତୁଟିଗଲା ଆଜ୍ଞା, ତୁଟିଗଲା ଆଜ୍ଞା।
ହୁଁ, ତୁଟିଗଲା। ଆଚ୍ଛା, ଏମିତି ଆଉ ଦାଣ୍ଡ ମଝିରେ ଏମିତି କଳିଗୋଳ ହବନି।
ନା ଆଜ୍ଞା, ଆଉ ହବନି ଆଜ୍ଞା।
ଆଚ୍ଛା, ହଉ। ଆରେ ଗାଁ ସେବା କରିବ?
କରିବୁ ଆଜ୍ଞା, କରିବୁ ଆଜ୍ଞା।
କରିବ ତ? ଆଚ୍ଛା, ହଉ, ଠିକ ଅଛି।
ଏଇଠି ଆଜ୍ଞା, ଜୁହାର ହେଲୁ ଆଜ୍ଞା।
ହଉ।